ରାଜେନ୍ଦ୍ର ବଳିୟାର ସିଂ ଜିନ୍ଦାବାଦ। ରାଜେନ୍ଦ୍ର ବଳିୟାର ସିଂ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ରାଜେନ୍ଦ୍ର ବଳିୟାର ସିଂ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ରାଜେନ୍ଦ୍ର ବଳିୟାର ସିଂ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ରାଜେନ୍ଦ୍ର ବଳିୟାର ସିଂ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ରାଜେନ୍ଦ୍ର ବଳିୟାର ସିଂ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ହରିଓମ। ଆପଣମାନେ ମୋତେ ଏତେ ଶ୍ରଦ୍ଧା ଓ ସମ୍ମାନ ଦେଇଥିବାରୁ ମୁଁ ଆପଣମାନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଏ ସାଇ ବସ୍ତିରେ ରହୁଥିବା ପ୍ରତ୍ୟେକଟି ପରିବାରକୁ ମୁଁ ମୋ ନିଜର ପରିବାର ବୋଲି ଭାବେ, ଆଉ ସେମାନଙ୍କୁ ସୁରକ୍ଷା ଦେବା ହେଲା ମୋର ଧର୍ମ।
ଜମିଦାର ବାବୁ, ଆପଣ ଆମ ସମସ୍ତଙ୍କ ପାଇଁ ଭଗବାନଙ୍କ ଛଡ଼ା ଆଉ କେହି ନୁହନ୍ତି। ଆପଣ ସେ ଡାହାଣୀକୁ ସାମ୍ନା କରି ଆମ ସ୍ୱାମୀମାନଙ୍କୁ ଉଦ୍ଧାର କରିଛନ୍ତି, ଆମମାନଙ୍କୁ ଏତେ ବଡ଼ ବିପଦରୁ ରକ୍ଷା କରିଛନ୍ତି। ଆପଣ ନଥିଲେ ଆମମାନଙ୍କ ଅବସ୍ଥା ଯେ କ'ଣ ହେଇଥାନ୍ତା। ସେଇଥିପାଇଁ ଆପଣଙ୍କୁ ଯେତେ ସମ୍ମାନ କଲେ ବି ଆପଣଙ୍କ ପାଇଁ କମ୍ ପଡ଼ିଯିବ।
କେବଳ ମୁଁ ନୁହେଁ, ଆଉ ଜଣେ ବି ସମ୍ମାନର ହକଦାର, ଯିଏ ଅସମ୍ଭବକୁ ସମ୍ଭବ କରିପାରିଛି ଆଉ ଯିଏ ନିଜ ଜୀବନକୁ ବାଜି ଲଗେଇ ଏ ବସ୍ତିର ସବୁ ପୁରୁଷମାନଙ୍କର ଜୀବନ ବଞ୍ଚେଇଛି। ସେ ଆଉ କେହି ନୁହେଁ, ସେ ମୋର ସାନ ପୁଅ ସାତ୍ୱିକ ରାଜ ରାଜେନ୍ଦ୍ର ବଳିୟାର ସିଂ।
ସାତ୍ୱିକ ବଳିୟାର ସିଂହ ଅମର ରହେ। ସାତ୍ୱିକ ବଳିୟାର ସିଂହ ଅମର ରହେ। ସାତ୍ୱିକ ବଳିୟାର ସିଂହ ଅମର ରହେ। ସାତ୍ୱିକ ବଳିୟାର ସିଂହ ଅମର ରହେ।
ମୋ କଥା ଟିକେ ଶୁଣନ୍ତୁ। ମୁଁ କୋଉ ଭଗବାନ ନୁହେଁ ଯେ ଆପଣମାନେ ମୋତେ ଫୁଲମାଳ ପିନ୍ଧେଇକି ମୋର ଜୟ ଜୟକାର କରୁଛନ୍ତି, ନା ମୋର କିଛି ସମ୍ମାନର ଆବଶ୍ୟକତା ଅଛି। ଆରେ ମୁଁ ତ ଆପଣମାନଙ୍କ ଭଳିଆ ଗୋଟେ ମାମୁଲି ମଣିଷଟିଏ। ମୁଁ ଯାହା ବି କରିଛି କେବଳ ମାନବିକତା ଦୃଷ୍ଟିରୁ ହିଁ କରିଛି। ଆଉ ମୋ ଜାଗାରେ ଆପଣମାନଙ୍କ ଭିତରୁ ଆଉ କେହି ଥିଲେ ବି ସେ ଠିକ୍ ସେଇଆ ହିଁ କରିଥାନ୍ତେ ଯାହା ମୁଁ କରିଛି।
ଦେଖ, ଏ ନାଟକ କେମିତି ଆରମ୍ଭ ହେଇଗଲା।
ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଏସବୁ କରିକି ମୋତେ କି ଆଉ କାହାକୁ ଭଗବାନ ବନେଇବା ଆଦୌ ଦରକାର ନାହିଁ। ପରସ୍ପରକୁ ସାହାଯ୍ୟ ସହଯୋଗ କରିବା ଆମମାନଙ୍କର କର୍ତ୍ତବ୍ୟ। ୟାକୁ ଆପଣମାନେ ଉପକାରର ନାଁ ଆଦୌ ଦିଅନ୍ତୁନି। ଆଉ ଏମିତିରେ ବି ଅନ୍ୟ କାହାକୁ ଦରକାରଠୁ ଅଧିକା ସମ୍ମାନ ଦେଇ ନିଜକୁ ଛୋଟ କରିଦେବା ଆଦୌ ଦରକାର ନାହିଁ।
ଜାଣିଛ ନା ସାତ୍ୱିକ, ବାପା ଟିକେ ଅଶାନ୍ତି ଥିଲା ଭଳିଆ ଲାଗୁଥିଲେ।
ହଉଥାନ୍ତୁ ସେ ସେମିତି ଅଶାନ୍ତି, ମୋତେ କିଛି ଫରକ ପଡ଼ୁନି। ଆଉ ସେମିତିରେ ବି ଲୋକମାନେ ସେଇଠି ବଳିୟାର ସିଂ ପରିବାରର ଯେମିତି ଗୁଣଗାନ କରୁଥିଲେ ନା, ସିରିୟସଲି ମୋତେ ବହୁତ ଅନକମ୍ଫର୍ଟେବଲ୍ ଲାଗୁଥିଲା।
ସତରେ ରାଧିକା, ତମେ ହିଁ ଲୋକମାନଙ୍କୁ ଏତେ ବଡ଼ ଅସୁବିଧାରୁ ବାହାର କରିବାର ରାସ୍ତା ଦେଖେଇଲ। ତପସ୍ୟାଙ୍କୁ ବାଟବଣା କରି ତାଙ୍କ ମାତ୍ ଦେବା ଆଇଡ଼ିଆଟା ତମର ହିଁ ଥିଲା ନା? ହଁ, ମୁଁ ଆଉ ବାପା ଖାଲି ସେ ପ୍ଲାନ୍କୁ କାମରେ ପରିଣତ କଲୁ। ଯେମିତିକି ତପସ୍ୟାଙ୍କୁ ତାଙ୍କ ଦୁଷ୍ଟ ଶକ୍ତି ଛାଡ଼ିବା ପାଇଁ ବାଧ୍ୟ କରିବା, ଆଉ ଠିକ୍ ଟାଇମ୍ରେ ସେଠି ଆସିକି ସେ ଟ୍ରକ୍ ପହଞ୍ଚିବା। ଆଉ ଏମିତି ଲାଗିଲା ଯେ ଏତେ ସ୍ପିଡ଼ରେ ଆସୁଥିବା ଟ୍ରକ୍ଟା ଯେମିତି ମୋତେ ଧକ୍କା ମାରିକି ଚାଲିଯାଇଛି। କିନ୍ତୁ ପ୍ରକୃତ କଥା ହେଲା, ଠିକ୍ ଟାଇମ୍ରେ ମୁଁ ସେ ଟ୍ରକ୍ ସାମ୍ନାରୁ ହଟିଗଲି ଆଉ ସେ ଟ୍ରକ୍ରୁ ଗୋଟେ ପୁତୁଲିଟିଏ ଗଳି ପଡ଼ିଲା। କିନ୍ତୁ ତପସ୍ୟାଙ୍କୁ ଲାଗିଲା ଯେ ସେଇଟା ହେଉଛି ମୁଁ।
ସେ ଯାହା ବି ହଉ ସାତ୍ୱିକ, ହେଲେ ତମେ ସମସ୍ତଙ୍କ ଜୀବନ ବଞ୍ଚେଇବା ପାଇଁ ନିଜ ଜୀବନକୁ ବାଜି ଲଗେଇ ଦେଇଥିଲ।
ଏବେ ତପସ୍ୟା ଆଉ କାହାର କୌଣସି ବି କ୍ଷତି କରିପାରିବେନି, କାହିଁକିନା ତପସ୍ୟାଙ୍କର ସବୁ ଦୁଷ୍ଟ ଶକ୍ତି ଶେଷ ହୋଇଯାଇଛି। ମୁଁ ବାସ୍ ଏତିକି ଆଶା କରୁଛି ଯେ ଯେତେ ଶୀଘ୍ର ହଉ ତପସ୍ୟା ଝୁମୁରିର ଶରୀର ଛାଡ଼ିକି ତାଙ୍କ ଦୁନିଆକୁ ଫେରିଯାଆନ୍ତୁ।
ସାତ୍ୱିକ, ସାତ୍ୱିକ, ଗାଡ଼ି ରଖ, ଗାଡ଼ି ରଖ, ସାତ୍ୱିକ, ଗାଡ଼ି ରଖ।
କ'ଣ ହେଲା? ତମେ ଗାଡ଼ି ରଖିବାକୁ କାହିଁ କହିଲ?
ସାତ୍ୱିକ,
ଓହ, ଇଏ ଗୋଟେ କି କଥା ରାଧିକା? ହଁ, କଥାଟା ମୋତେ ପୁରା ଡରେଇ ଦେଲ ତମେ। ଦେଖୁନ, ମୋ ଛାତି ପୁରା ଧଡ଼ଧଡ଼ ହେଉଛି ଡରରେ।
ସରି ସରି। ହଁ, ହେଲେ ଗୁପଚୁପ୍ ମୋର କେତେ ପସନ୍ଦ ସେଟା ତ ତମେ ଜାଣିଛ ନା?
ଠିକ୍ ଅଛି, ତମେ ଯାଇକି ଅର୍ଡ଼ର କର, ମୁଁ ଗାଡ଼ି ପାର୍କିଂ କରିକି ଆସୁଛି।
ଭାଇ, ଦୁଇଟା ଜାଗାରେ ଗୁପଚୁପ୍ ଦେବେ।
ଆଜ୍ଞା ମ୍ୟାଡ଼ାମ୍।
ଏତେ ଡେରି ହେଲାଣି, ଏ ସାତ୍ୱିକ ପୁଣି କୋଉଠି ରହିଗଲେ କେଜାଣି?
ଆରେ ମ୍ୟାଡ଼ାମ୍, ପତ୍ରଟା ତ ନିଅନ୍ତୁ।
ହଁ ହଁ, ଟିକେ ହେଲେ ଅପେକ୍ଷା କରନ୍ତୁ, ମୁଁ ମୋ ହଜବେଣ୍ଡକୁ ଅପେକ୍ଷା କରିଛି।
ନା ନା, ଆପଣ ଖାଇ ନିଅନ୍ତୁ ମ୍ୟାଡ଼ାମ୍, ନହେଲେ ଗୁପଚୁପ୍ର ବି ଅପମାନ ହେବ। ଆଚ୍ଛା, ଯଦି ଆପଣଙ୍କ ହଜବେଣ୍ଡ ତାଙ୍କ ନିଜ ହାତରେ ଆପଣଙ୍କୁ ଗୁପଚୁପ୍ ଖୁଆଇବେ, ତାହେଲେ କ'ଣ ଆପଣ ଖାଇବେନି? ଆଜି ମୁଁ ମୋ ସୁଇଟ୍ ହାର୍ଟକୁ ମୋ ନିଜ ହାତରେ ଗୁପଚୁପ୍ ବନେଇକି ଖୁଆଇବି।
ସାତ୍ୱିକ, ତମେ ବି ନା।
କ'ଣ ଆରମ୍ଭ କରିବି? କାହିଁକିନା ସ୍ୱାମୀ ହାତରୁ ଗୁପଚୁପ୍ ଖାଇବାର ସୌଭାଗ୍ୟ ସବୁ ସ୍ତ୍ରୀଙ୍କ ହାତରେ ନଥାଏ।
ଗୁପଚୁପ୍ ଜମା ଜମୁନି, ଆଉ ଟିକେ ରାଗ ମିଶେଇକି ପୁରା ଚଟପଟି କରିକି ଦିଅ ଦିଅ।
ଆଜ୍ଞା ମ୍ୟାଡ଼ାମ୍।
ମାଲୋ, ମରିଗଲି। ରାଗ ବୋଲି ଏତେ ରାଗ? ସାତ୍ୱିକ, ତମର ମୋ ଉପରେ କୋଉ ରାଗ ଥିଲା କହିଲ? ଗୁପଚୁପରେ ରାଗ ମିଶେଇକି ମତେ ରାଗ, ମୋ ଉପରେ ରାଗ ସୁଧଉଛୁ ନାଇଁ?
ଆରେ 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 ଆରେ, ଏ ମ୍ୟାଡ଼ାମଙ୍କ ରାଗ ତ ଗୁପଚୁପ ରାଗଠୁ ବି ବଳିଗଲା। ଆରେ ରାଧିକା, ଶୁଣ ରାଧିକା। ଭାଇ, ତମର ଏଇଟା ରହିଲା।
ପ୍ରେମରେ ଜଣେ ଜଣଙ୍କ ବିନା ଜୀଇପାରେ ନା, ପ୍ରେମରେ ଜଣେ ଜଣଙ୍କ ବିନା ମରିପାରେ ନା, ଆମେ ଦୁହେଁ ଉଦାହରଣ। ତୁମର ଜୀବନ ଗୋଟିଏ କାରଣ, ତୁମର ଜୀବନ ଗୋଟିଏ କାରଣ।
ପ୍ରେମରେ ଜଣେ ଜଣକ ବିନା ହସି ପାରେ ନା, ପ୍ରେମରେ ଜଣେ ଜଣକ ବିନା ରୁଷି ପାରେ ନା, ଆମେ ଦୁହେଁ ଉଦାହରଣ। ତୁମର ଜୀବନ ଗୋଟିଏ କାରଣ।
ଏ ନିଶ୍ୱାସ ଥିବା ଯାଏ, ବିଶ୍ୱାସ ଥିବା ଯାଏ, ତୁ ଥିବୁ ମୋ ପାଖରେ ଜାଣିଛି।
ଏ ଆକାଶ ଥିବା ଯାଏ, ପୃଥିବୀ ଥିବା ଯାଏ, ପ୍ରେମ କେବେ ହାରିବନି ଶୁଣିଛି।
ପ୍ରେମରେ ଜଣେ ଜଣଙ୍କ ବିନା ଲିଭି ପାରେ ନା, ଆମେ ଦୁହେଁ ଉଦାହରଣ। ତୁମର ଜୀବନ ଗୋଟିଏ କାରଣ।
ଦେଖିଲେ ବାପା, ଦେଖିଲେ ଆପଣ, ଲୋକମାନେ ଯେତେବେଳେ ଆପଣଙ୍କୁ ସମ୍ମାନ ଦେଉଥିଲେ, ସେତିକିବେଳେ ସେଇ ଲୋକମାନଙ୍କ ସାମ୍ନାରେ ଆପଣଙ୍କୁ ସାତ୍ୱିକ କେମିତି ବେଇଜ୍ଜତ କଲା, ଅସମ୍ମାନ କଲା। ଇଏ କ'ଣ ବାପା? ତାକୁ ସେଠିକି ଆପଣ ଡାକିବା କ'ଣ ଦରକାର ଥିଲା? ତାକୁ ଡାକିକି ସମ୍ମାନିତ କରିବା କ'ଣ ଦରକାର ଥିଲା? ନା ଆପଣଙ୍କ ମାନ ସମ୍ମାନ ପ୍ରତି ତାର କିଛି ପରବାୟ ଅଛି, ନା ପରିବାରର ମାନ ସମ୍ମାନ ପ୍ରତି କିଛି ପରବାୟ ତାର ଅଛି। ସେ ଖାତିର କରୁନି କାହାକୁ।
ବିରାଜ ଏକଦମ ଠିକ କଥା କହୁଛି। ତମର ନା ସେ ସାତ୍ୱିକ ମଞ୍ଚ ଉପରକୁ ବିଲକୁଲ ଡାକିବାର ହିଁ ନଥିଲା। ପିଲାଟା ଦିନକୁ ଦିନ ଦରକାରରୁ ଅଧିକ ଅଭଦ୍ର ହେଇଗଲାଣି। ତାର ମନମାନି ପୁରାପୁରି ବଢ଼ି ବଢ଼ି ଚାଲିଛି, ସତେ ଯେମିତି ଆମେ ତାର ତା ବାପା ମା କାହା ସାଙ୍ଗେ କୌଣସି ସମ୍ପର୍କ ହିଁ ନାହିଁ।
ଦିଅର ବାବୁ ନୂଆ ସମ୍ପର୍କ ଯୋଡ଼ି ସାରିଲେଣି ତ, ସେଇଥିପାଇଁ ତାଙ୍କୁ ସେ କାଙ୍ଗ ମାନେ ରାଧିକା ଛଡ଼ା ଆଉ କେହି ଦିଶୁ ହିଁ ନାହାନ୍ତି। ମୋତେ ଲାଗୁଛି ଦିଅର ବାବୁ ନା ପୁରା ସେ ଜୋରୁକା ଗୁଲାମ ହେଇଯାଇଛନ୍ତି। ଏଇ ସେ ଯୋଉ ସ୍ତ୍ରୀ ଲୋକମାନେ ଆସନ୍ତି, ସେ ଯୋଉ ଗାଁ ଲୋକ କୁହନ୍ତିନି ତାଙ୍କ ଭାଷାରେ।
ମାଇପ ଭଳିଆ ହେଇଗଲେଣି।